ପରବର୍ତ୍ତୀ ଖବରକୁ ଆସିବା। ଘର ଭଡ଼ା ଉପରେ ଦେବାକୁ ପଡ଼ିବ 18% ଜିଏସ୍ଟି। ଚଳିତ ମାସ 18 ତାରିଖରୁ ଏ ନିୟମ ଲାଗୁ ହେବ। ଏନେଇ ଖବର ପ୍ରସାରଣ ପରେ ଲୋକଙ୍କ ମନରେ ଛନକା ପଶିଛି। ତେବେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଛି। ପିଆଇବି ପକ୍ଷରୁ କୁହାଯାଇଛି ଯେ କୌଣସି ଆବାସିକ ଗୃହକୁ ସାଧାରଣ ଲୋକଙ୍କର ରହିବା ପାଇଁ କିମ୍ବା ବ୍ୟକ୍ତିଗତ ବ୍ୟବହାର ପାଇଁ ଦେଲେ ସେଥିରୁ ଯେଉଁ ଭଡ଼ା ମିଳିବ ତା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। କିନ୍ତୁ ଘରକୁ ଯଦି ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ଭଡ଼ା ସୂତ୍ରରେ ଦେଉଛନ୍ତି, ତାହେଲେ ସେ ଭଡ଼ା ଉପରେ ଜିଏସ୍ଟି ଲାଗିବ। ଏପରିକି କୌଣସି ସଂସ୍ଥାର ତତ୍ତ୍ୱାବଧାରକ କିମ୍ବା ସହଯୋଗୀ ଆବାସିକ ଗୃହକୁ ବ୍ୟକ୍ତିଗତ ବ୍ୟବହାର ପାଇଁ ଦେବେ, ତା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ। ରହଣି ଉଦ୍ଦେଶ୍ୟରେ କାହାକୁ ଘର ଦେଲେ ସେ ଘର ଉପରେ ବା ଆଦାୟ ପଇସା ଉପରେ ଜିଏସ୍ଟି ଲାଗିବନି। ଜିଏସ୍ଟି ପରିଷଦର 47ତମ ବୈଠକରେ କେତେକ ପରିବର୍ତ୍ତନକୁ ଅନୁମୋଦନ କରାଯାଇଛି। ପ୍ୟାକେଟରେ ବିକ୍ରି ହେଉଥିବା ମୁଢ଼ି, ଚୁଡ଼ା ଉପରେ 5% ଜିଏସ୍ଟି ଲାଗୁ କରିବା ଆଉ ଘର ଭଡ଼ା ଉପରେ 18% ଜିଏସ୍ଟି ଲାଗୁ କରିବା ପାଇଁ ଏ ବୈଠକରେ ଅନୁମୋଦନ ଦିଆଯାଇଥିଲା, ଯାହା ଆସନ୍ତା 18 ତାରିଖରୁ ସାରା ଦେଶରେ ଲାଗୁ ହେବ। ଏହା ଲାଗୁ ହେଲେ ବହୁ ଲୋକ ଓ ବିଭିନ୍ନ ସଂସ୍ଥାକୁ ପ୍ରଭାବିତ କରିବାର ଆଶଙ୍କା କରିଛନ୍ତି ଟିକସ ବିଶେଷଜ୍ଞ। ଘର ଭଡ଼ା ଉପରେ 18% ଜିଏସ୍ଟି, ଏକଥା ଶୁଣିବା ମାତ୍ରେ ଅନେକ ଲୋକ ଚିନ୍ତା ପ୍ରକାଶ କରିଥିଲେ। ଗୋଟେ ପ୍ରତିକ୍ରିୟା ଆସିଥିଲା ଯେ ଘର ଭଡ଼ା ଉପରେ ଏତେ ପଇସାର ଜିଏସ୍ଟି ସରକାର ନେବା ଠିକ୍ ହେବ କି ନାହିଁ, ତାକୁ ନେଇ ବିତର୍କ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଘର ଭଡ଼ାରେ 18% ଜିଏସ୍ଟି, ଯେମିତି ଚୁଡ଼ା ଆଉ ମୁଢ଼ି ପ୍ୟାକେଟ୍ ଉପରେ 5% ଜିଏସ୍ଟିକୁ ନେଇ ପ୍ରତିକ୍ରିୟା ଆସିଥିଲା, ସେମିତି ଘର ଭଡ଼ାକୁ ନେଇ ପ୍ରତିକ୍ରିୟା ଆସିଥିଲା। ଆଉ ସରକାର ସେଥିରେ ସ୍ପଷ୍ଟ କରୁଛନ୍ତି ଯେ ବ୍ୟବସାୟିକ ଉଦ୍ଦେଶ୍ୟରେ ଯେଉଁ ଘର ଭଡ଼ା ଦିଆଯିବ ସେଥିରେ ଜିଏସ୍ଟି ଆସିବ, କିନ୍ତୁ ବ୍ୟକ୍ତିଗତ ରହଣି ପାଇଁ ବା ସାଧାରଣ ପରିବାର ଚଳିବା ପାଇଁ ଯେଉଁ ଘର ଭଡ଼ା ସେଥିରେ ଜିଏସ୍ଟି ଆସିବ ନାହିଁ। ଯେଉଁ ବିବାଦ, ଦ୍ୱନ୍ଦ୍ୱ ବା ସଂଶୟ ଥିଲା ତାହା ଦୂର ହେଲା କି?
ଆଜ୍ଞା ନମସ୍କାର। ଜିଏସଟି ବର୍ତ୍ତମାନ ଗୋଟେ ହଟ୍ ଟପିକ ରହିଛି ଏଣ୍ଟାୟାର କଣ୍ଟ୍ରିରେ। ବଟ୍ ତା ଭିତରେ ଆପଣ ଯଦି ପୂର୍ବରୁ ଯୋଉ କଥା କହୁଥିଲେ, ଚୁଡ଼ା, ମୁଢି, ଦହି ଏସବୁ ଗୁଡା, ସେଟା ଗୋଟେ ଯାଇଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଆପଣଙ୍କର ଘର ଭଡା କଥା କୁହାଯାଉଛି ଯେ 18%, ଲୋକମାନଙ୍କୁ ମତେ ବହୁତ ବି କିଛି କ୍ୱେରି ଆସୁଥିଲା। କିନ୍ତୁ ତା ଭିତରେ ଯାହା ସରକାରଙ୍କ ପାଖରୁ ଯାହା ବି ସ୍ପଷ୍ଟୀକରଣ ଆସିଲା, ଏଥିରେ ମାନେ ଏମିତି ନାହିଁ ଯେ ଯିଏ ବି ଘର ଭଡା ଦେଇଦେଲେ ଯେ ଆପଣଙ୍କର ନର୍ମାଲ କିଏ 10,000, 15,000 ସେଥିରେ ଦଉଛନ୍ତି, ସେମାନଙ୍କୁ ସେଥିରେ ଜିଏସଟି ଦେବା ପାଇଁ ପଡିବ, ଏତେ ନୁହେଁ। କାରଣ ଏଥିରେ ଜିଏସଟି ସେଇ ଜାଗାରେ ଲାଗିବ ଯୋଉଟା କି କମର୍ସିଆଲ ପର୍ପଜରେ ୟୁଜ ହଉଛି। ଆଉ ଧରନ୍ତୁ ଯୋଉ କମ୍ପାନୀ ମାନେ ନେଇଛନ୍ତି, ତାଙ୍କର ଗେଷ୍ଟ ହାଉସ ପର୍ପଜରେ ନେଇଛନ୍ତି କି ତାଙ୍କର ଏମ୍ପ୍ଲୟି ମାନଙ୍କର ଷ୍ଟେଇଂ ପର୍ପଜରେ ରଖିଛନ୍ତି, ସେ କେସରେ ସେଥିରେ ଜିଏସଟି ଲାଗିବ। କିନ୍ତୁ ଯୋଉ ନର୍ମାଲ ଆମେ ଯଦି ରେଣ୍ଟାଲ ଇନକମ ପାଇଁ କୌଣସି ଆମେ ଗୋଟେ ଆମର ଯଦି ରହିବା ପାଇଁ ଏସବୁ ଦଉଛେ, ତେଣୁ ସେଥିରେ ସେ ଜିଏସଟି ଲାଗିବ ନାହିଁ ବୋଲି ଏଇଟା ସ୍ପଷ୍ଟୀକରଣ ଦିଆଯାଇଛି। ତେଣୁ ଲୋକମାନଙ୍କ ଭିତରେ ଯୋଉଟା ରହିଥିଲା ଯେ ଆମେ ପୁଣି, କାରଣ ଏଥିରେ କଣ ହବ ନା, ଯଦି ଜିଏସଟି ଦେବା ପାଇଁ ପଡିବ ଆପଣଙ୍କର ଯିଏ ବି ଯିଏ ନେବେ, ଯୋଉଠି ଆମର କାଟିବା ସେଠି ପୁଣି ଆମେ ଜିଏସଟି ଡିପୋଜିଟ କରିବା ପାଇଁ ପଡିବ। ତେଣୁ ସେଥିପାଇଁ ତାଙ୍କୁ କଣ କରିବା ପାଇଁ ପଡିଥାନ୍ତା ଯେ ଜିଏସଟି ନମ୍ବର ନେବା ପାଇଁ ପଡିବ। ପୁଣି ଜିଏସଟି ନମ୍ବର ନେଇକି ପୁଣି ଆପଣଙ୍କର ଏଭ୍ରି ଇୟର ତାକୁ ଫାଇଲ କରିବା ପାଇଁ ପଡିବ। ସେଇ ଯୋଉ ଆପଣଙ୍କର ହେକ୍ଟିକ ଜବ୍, ସେଥିପାଇଁ ଲୋକମାନଙ୍କ ଭିତରେ ମନ ଭିତରେ ଗୋଟେ ରହୁଥିଲା, ଦ୍ୱନ୍ଦ୍ୱ ରହୁଥିଲା ଯେ ଏସବୁ କରିବା ପାଇଁ ଆମ ପାଇଁ ଏତେ ସହଜ ହବନି, ତେଣୁ ଆମେ ପୁଣି ଗୋଟେ କନସଲଟାଣ୍ଟ ଦେଖିବା ପାଇଁ ପଡିବ, ସେଥିପାଇଁ ତା ପାଇଁ ଏକ୍ସପେନ୍ସେସ୍, ଏସବୁ ଦିଗ ଯୋଉ ପ୍ରୋବ୍ଲେମ ଭିତରେ ଆମେ ସମସ୍ତେ ସମସ୍ତଙ୍କ ମନ ଭିତରେ ରହୁଥିଲା। କିନ୍ତୁ ଏଥିରେ କ୍ଲାରିଟି ଆସିଲା ଯେ ଯୋଉ ଯେକୌଣସି ଯୋଉ ରେଣ୍ଟାଲ ଆମେ ଯୋଉ ନର୍ମାଲ ଆମେ ରହିବା ପାଇଁ ରହୁଛେ, ସେଥିପାଇଁ ଆମକୁ ଜିଏସଟି ଦେବା ପାଇଁ ପଡିବ ନାହିଁ।
ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.